ମଙ୍ଗା ଭର୍ସେସ୍ ଗଙ୍ଗା। ଲୋଭୀ ବୋହୂ ଓ କୁହୁକ ଆଇନା। ସବୁଦିନ ଭଳି ଗଙ୍ଗା ବୋହୂ ସକାଳୁ ସକାଳୁ ଉଠି ତା ବାପଘରୁ ଆଣିଥିବା ଆଇନା ସାମ୍ନାରେ ବସିଥିଲା।
ହାୟ ରେ, ଆଜି ତ ମୁଁ ବହୁତ ସୁନ୍ଦରୀ ଦିଶୁଛି। ମୋ ସୁନ୍ଦରତାର ତ ଜବାବ ନାହିଁ।
ଏହା ଦେଖିକରି ତା ଶାଶୁ ମଙ୍ଗା ମନେ ମନେ ଚିଡ଼ଚିଡ଼ ହେବାକୁ ଲାଗିଲା।
ହଁ ହଁ, ଏମିତିଆ ସୁନ୍ଦରୀ ବୋହୂ ପାଇବା ପାଇଁ ତ ବହୁତ ପୁଣ୍ୟ କାମ କରିବାକୁ ପଡ଼ିବ।
ସଜ ହେଉଥିବା ବେଳେ ଗଙ୍ଗା ତା ଶାଶୁର କଥାକୁ ଧ୍ୟାନ ଦେଲା ନାହିଁ। ଶାଶୁର କଥାକୁ ନ ଶୁଣିବାରୁ ବୋହୂକୁ ଦେଖି ମଙ୍ଗା ରାଗରେ ଜର୍ଜରିତ ହେଲା ଆଉ ନିଜକୁ ନିଜ କହିବାକୁ ଲାଗିଲା, ମଲା ସବୁବେଳେ ସେ ଆଇନା ସହିତ ଝିଟିପିଟି ଭଳିଆ ଅଠା ଭଳିଆ ଲାଗିକି ରହୁଛି। ଏପଟେ ଆସିକି ଶାଶୁର ଟିକେ ସାହାଯ୍ୟ କରିବାର ମନ ଧ୍ୟାନ ନାହିଁ ଝିଅର। ସକାଳୁ ସଞ୍ଜ ଯାଏ ଖାଲି ସେଇ ସଜବାଜ ହବ। ଭଗବାନ କରନ୍ତୁ ସେ ଆଇନାଟା ଭାଙ୍ଗି ଯାଉ। ଗଙ୍ଗାର ସାମ୍ନାରେ ଥିବା ଆଇନା ଫଟକିରି ଭାଙ୍ଗିଗଲା। ଏତେ ଦିନ ଯାଏ ନିଜ ସୁନ୍ଦରତାକୁ ଆଇନାରେ ଦେଖୁଥିବା ଗଙ୍ଗା ଆଇନା ଭାଙ୍ଗିବା ଦ୍ୱାରା ବହୁତ ମନ ଦୁଃଖ କଲା।
ନିଜ ବାପ ଘରୁ ଆଣିଥିଲି, ବହୁତ ମହଙ୍ଗା ଥିଲା। ଜଣା ନାହିଁ ୟାକୁ କାହା ନଜର ଲାଗିଗଲା।
କହିକି କାନ୍ଦିବାକୁ ଲାଗିଲା। ତାକୁ ଦେଖିକି ଖୁସି ହେଉଥିବା ଶାଶୁ ଗଙ୍ଗା ପାଖକୁ ଆସିଲେ। ହଇଲୋ ବୋହୂମା, ଚୁପ୍ କର। ତୋ ସୁନ୍ଦରତାକୁ ଦେଖିକି ଆଇନା ସମ୍ଭାଳି ପାରିଲାନି। ସେ ଆଇନା ଏତେ ଦିନ ଯାଏଁ ରହିଲା, ସେଇଟା ବହୁତ ବଡ଼ କଥା। କହିକି ସେଠାରୁ ପଳାଇଲା। ସେଇଦିନଠାରୁ ଗଙ୍ଗା ଖାଇବା ପିଇବା ଛାଡ଼ିଦେଲା। ଶୋଇପାରୁନଥିଲା। ତାର ପୂରା ଧ୍ୟାନ ଭାଙ୍ଗି ଯାଇଥିବା ଆଇନା ଉପରେ ହିଁ ଥିଲା। ବିଚାରୀ ବୋହୂକୁ ଦୁଃଖରେ ଦେଖି ଶାଶୁ ମଙ୍ଗା ଗଙ୍ଗାକୁ ବୁଝେଇବାକୁ ଗଲା। ଏବେ କ'ଣ କରିବା ବୋହୂ, ବୁଝିଯାଅ, ମୋ କଥା ମାନ। ଯୋଉ ଆଇନାଟା ମୋ ପାଖରେ ଅଛି, ମୁଁ ସେଇଟା ଆଣିକି ଦେବି। ଯେପର୍ଯ୍ୟନ୍ତ ତୁ ନୂଆ ଆଇନା କିଣିନୁ, ସେ ପର୍ଯ୍ୟନ୍ତ ତାକୁ ତୁ ବ୍ୟବହାର କରିବୁ। କହିକି ସେ ନିଜ ଆଇନାକୁ ଆଣିକି ବୋହୂକୁ ଦେଇଦେଲା। ଏଇ ନେ କୁହୁକ ଆଇନା, ମୁଁ ଏଇଟା ମୋ ବାପ ଘରୁ ଆଣିଥିଲି ପା। ଏଥିରେ ତୁ ଯେତେ ସୁନ୍ଦରୀ ଦେଖା ହେବାକୁ ଚାହୁଁଛୁ, ସେତେ ସୁନ୍ଦରତା ଦେଖିପାରିବୁ। ଆଉ ୟାର ମୁଖ୍ୟ ଗୁଣ ଏଇଟା କି ତୁ ଯାହାର ମୁହଁ ମନରେ ଭାବିବୁ, ତୁ ତା ଭଳି ଦେଖାଯିବୁ। ଏଇଟାକୁ ଟିକେ ଧ୍ୟାନରେ ରଖିଥିବୁ। ଯଦି ଏଇ ଆଇନାରେ ଦେଖିଲା ବେଳେ କୋଉ କୁକୁର କି ମାଙ୍କଡ଼କୁ ମନେ ପକେଇବୁ, ତାହେଲେ ଦେଖିକି ବୋଉ, ସର୍କସ ବାଲା ତତେ ଉଠେଇକି ନ ନେଇଯିବେ। ଏହା କହି ସେ ଚାଲିଗଲା।
କ'ଣ ଏ ପୁରୁଣା ଆଇନାରେ କୁହୁକ ଅଛି? ଯଦି ଏଇଟା ସତରେ କୁହୁକ ଆଇନା, ତାହେଲେ ମୋ ଶାଶୁ ଏମିତି କାହିଁକି ରହିଗଲେ?
କହିକି ଆଇନାରେ ସେ ଦେଖିଲା।
ଯଦି ମୁଁ କ୍ୟାଟ୍ରିନା କୈଫ ଭଳିଆ ଦେଖାଯିବାକୁ ଚାହିଁବି ତ କ'ଣ ଦେଖାଯିବି?
କହିବା ପରେ ଗଙ୍ଗା କ୍ୟାଟ୍ରିନା କୈଫ ଭଳି ବଦଳିଗଲା। ଏହା ଦେଖିକି ଗଙ୍ଗା ଆଶ୍ଚର୍ଯ୍ୟ ହୋଇଗଲା। ଆଇନାରେ ଦେଖୁ ଦେଖୁ ତାକୁ ଗୋଟିଏ ଉପାୟ ଆସିଲା। ଗଙ୍ଗା ନିଜ ଭିତରେ କହିଲା,
ଏ ଆଇନା ତ ସତରେ କୁହୁକ ଅଟେ।
ଏବେ ଏତେ ଦିନ ହେଲା ହଇରାଣ କରୁଥିବା ଶାଶୁକୁ ମୁଁ ପାନେ ଦେବି। ତା ପରଦିନ ମଙ୍ଗା ସ୍ୱାମୀ ବାହାରକୁ ଗଲା ପରେ ଆଇନାରେ ଦେଖି ସେ କହିଲା,
ମୁଁ ନିଜ ଶ୍ୱଶୁରଙ୍କ ଭଳିଆ ବଦଳି ଯିବାକୁ ଚାହୁଁଛି।
କହିଲା। ଆଉ ତାପରେ ଗଙ୍ଗା ତା ଶ୍ୱଶୁରଙ୍କର ଅବିକଳ ବଦଳିଗଲା। ଶ୍ୱଶୁର ରବିଙ୍କ ଭଳି ବଦଳିଯିବା ପରେ ନିଜ ଶାଶୁକୁ ସେ ଡାକିବାକୁ ଲାଗିଲା।
ମଙ୍ଗା, ଏ ମଙ୍ଗା, କୋଉଠି ମରିଗଲୁ? କେତେ ଥର ଡାକିବାକୁ ପଡ଼ିବ?
ଏହା ଶୁଣି ମଙ୍ଗା ଦୌଡ଼ିକି ଚାଲି ଆସିଲା।
କ'ଣ ହେଲା? ଏ ମାଙ୍କଡ଼ି ମୁହଁ କରିକି ମତେ କାହିଁକି ଅନଉଛୁ? ଯା ଯା, ଯାଇକି ମୁଁ ତତେ ଯୋଉ ଟଙ୍କା ଦେଇଥିଲି ସେଇଟା ନେଇକି ଆ।
ବିଚାରୀ ମଙ୍ଗା ମୁଣ୍ଡ ତଳକୁ କରି ଯାଇ ଟଙ୍କା ନେଇ ଆସିଲା। ସେ ଟଙ୍କା ନେଇକି ଗଙ୍ଗା ବାହାରକୁ ଚାଲିଗଲା। ଶାଶୁକୁ ବୋକା ବନେଇକି, ତା ଉପରେ ଚିଲ୍ଲେଇକି, ତା ସହିତ ବହୁତ ଟଙ୍କା ହାତରେ ମିଳିବାରୁ ଗଙ୍ଗା ଖୁସିରେ ପାଗଳ ହେଇଗଲା। ଗଙ୍ଗା ସେଇ ଟଙ୍କାକୁ ନେଇ ଭଲ ଭଲ ଶାଢ଼ୀ କିଣିନେଲା, ସିନେମା ଦେଖିଲା ଆଉ ବହୁତ ଆଇସ୍କ୍ରିମ୍ ବି ଖାଇଲା। ଏହିଭଳି ରବି ବାହାରକୁ ଗଲା ପରେ ସବୁଦିନ ଗଙ୍ଗା ସେଇଭଳି ମଙ୍ଗାକୁ ହଇରାଣ କରୁଥିଲା। ଏମିତି କିଛି ଦିନ ପରେ ଗଙ୍ଗାର ଶ୍ୱଶୁର ବହୁତ ରାଗିକି ଘରକୁ ଆସିଲେ।
ଛେ ଛେ, ଦୁନିଆରେ ସବୁ ଲୋକ ମିଛୁଆ। ଟଙ୍କା ନେଲାବେଳେ ଭଲରେ ନେବେ, ଆଉ ଯେତେବେଳେ ମୁଁ ଯାଇ ଟଙ୍କା ଫେରେଇବା କଥା ପଚାରେ, ପାଖରେ ନାହିଁ ବୋଲି ନାଟକ କରନ୍ତି। କ'ଣ ମୁଁ ତାଙ୍କୁ ପାଗଳ ଦେଖାଯାଉଛି?
କହିକି ରାଗରେ ଜର୍ଜରିତ ହୋଇଗଲା ଏବଂ ତା ସ୍ତ୍ରୀକୁ ଡାକିଲା।
ଏ ମଙ୍ଗା, ମୁଁ ତତେ ଯୋଉ ଟଙ୍କା ଦେଇଥିଲି ତାକୁ ଆଣିଲୁ?
କହିକି ପଚାରିଲା। ଏକଥା ଶୁଣିକି ମଙ୍ଗା କହିଲା, ଏ ଯୋଉ କଥା ଗାଁ ଲୋକ କହୁଛନ୍ତି ସେଇଟା ବୋଧହୁଏ ସତ। ଏ ତମ ମୁଣ୍ଡ ଠିକ୍ ନାହିଁ କି? ସେ ଟଙ୍କା ମୁଁ ସେଇଦିନ ଦେଇଦେଇଛି ପା।
ମୁଁ କେବେ ଟଙ୍କା ନେଇଥିଲି?
ହେ ଭଗବାନ, ସେଇଦିନ ଯୋଉଦିନ ତମେ ଚିଲେଇକି ଘରକୁ ଆସିକି ମୋ ଠାରୁ ଟଙ୍କା ନେଇଯାଇଥିଲ। ଏବେ ମୁଁ ଟଙ୍କା କୋଉଠୁ ଆଣିବି? କହିବାକୁ ଲାଗିଲା। ଏହିସବୁ କଥା ଚୁପ୍ ହୋଇ ଶୁଣୁଥିବା ଗଙ୍ଗା ବହୁତ ଖୁସି ହେଉଥିଲା। ତା ପରଦିନ ସବୁଦିନ ଭଳି ରବି ବାହାରକୁ ଗଲା। ପରେ ଗଙ୍ଗା ରୂପ ବଦଳାଇ ମଙ୍ଗାକୁ ହଇରାଣ କରିବାକୁ ଲାଗିଲା। ଏତିକିରେ ରବି ନିଜ ରୁମାଲ ନେବା ପାଇଁ ଫେରିକି ଆସିଲା। ସେତେବେଳେ ରବି ନିଜ ଭଳି ହିଁ ଦେଖାଯାଉଥିବା ଦ୍ୱିତୀୟ ରବିକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ଦୁଇ ଜଣ ରବିକୁ ଦେଖିକି ମଙ୍ଗାର ମୁଣ୍ଡ ବୁଲେଇଲା।
ମୁଁ ଅସଲ ରବି ନାହିଁ, ମୁଁ ଅସଲ ରବି।
କହିକି ଦୁଇ ଜଣ ରବି ଲଢ଼ିବାକୁ ଲାଗିଲେ। ସେତେବେଳେ ଅସଲ ରବି
ଇଏ କିଏ ମୋ ରୂପ ନେଇକି ସମସ୍ତଙ୍କୁ ଧୋକା ଦଉଛି? ଏଇ ସମସ୍ତଙ୍କ ପାଖରୁ ଟଙ୍କା ଆଣୁଛି।
କହିବାକୁ ଲାଗିଲା। ଏତିକିରେ ମଙ୍ଗାକୁ ସବୁ ଖେଳ ଜଣା ପଡ଼ିଗଲା। ମଙ୍ଗା ତା ବୋହୂକୁ ପାନେ ଦେବା ପାଇଁ ଉପାୟ ବାଛିଲା। ତମ ଦୁଇ ଜଣଙ୍କ ଭିତରୁ କିଏ ଅସଲ ରବି ମୁଁ ଖୋଜିବି। ମୋ ମାଡ଼ ମୋ ସ୍ୱାମୀକୁ ଭଲ ଭାବରେ ଜଣାଅଛି। ଦୁଇ ଜଣଙ୍କୁ ଦିଟା ମାଡ଼ ମାରିଲେ ଅସଲ ରବି କିଏ ବାହାରିବ, କହିବାକୁ ଲାଗିଲା।
ଠିକ୍ ଅଛି,
କହିଲା ରବି ଭଳି ଦେଖାଯାଉଥିବା ଗଙ୍ଗା। ସେତେବେଳେ ମଙ୍ଗା ଗଙ୍ଗାକୁ ଜୋରେ ମାରିବାକୁ ଲାଗିଲା।
ମରିଗଲି ରେ!
କହିକି ଚିତ୍କାର କଲା।
ଏ ହେ, ୟା ମାଡ଼ ଖାଇବାଠୁ ଭଲ ଦୌଡ଼ିକି ପଳେଇବା।
ଭାବିକି ଦୌଡ଼ିକି ପଳେଇଲା। ସେହି ସମୟରେ ମଙ୍ଗା କୁହୁକ ଆଇନା ଆଣିଲା ଆଉ ତାକୁ ଭାଙ୍ଗିଦେଲା। ଆଉ କ୍ଷଣକରେ ରବି ରୂପରେ ଗଙ୍ଗା ଅସଲ ରୂପକୁ ଆସିଗଲା। ଏହା ଦେଖି ରବି ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ହେ, ଏତେ ଦିନ ହେଲା ମୋ ରୂପ ନେଇକି ବୁଲୁଥିବା ମଣିଷ ତୁ?
ମତେ କ୍ଷମା କରନ୍ତୁ ବାପା।
କ୍ଷମା? ମୁହଁରେ ଲାଜ ନାହିଁ। ଆଜିଠୁ ଘରର ସବୁ କାମ ତତେ ହିଁ କରିବାକୁ ପଡ଼ିବ, କହିକି ନିଜ ବୋହୂକୁ ସେ ଉଚିତ ଦଣ୍ଡ ଦେଲା। ଆମକୁ ବିଶ୍ୱାସ ଅଛି ଏଇ ଏପିସୋଡ ବି ଆପଣଙ୍କୁ ବହୁତ ହସେଇଥିବ। ତ ଡେରି କ'ଣ ପାଇଁ? ବଜାଅ ଘଣ୍ଟି ଆଉ କର ସବସ୍କ୍ରାଇବ୍। ଆପଣ ମଙ୍ଗାର ଫ୍ୟାନ୍ ନା ଗଙ୍ଗାର, ଏହା ନିଶ୍ଚୟ କହିବେ। ଆଉ ମଜାଦାର ଭିଡ଼ିଓ ପାଇଁ ଦେଖନ୍ତୁ କାକା ଟିଭି।